ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସତ୍ୟ, ଧର୍ମ, ନୀତି, ବିଚାରବନ୍ତ ଏ ସମସ୍ତ ଗୁଣରେ ଭରପୁର ରହି ମହାରାଜ ପରୀକ୍ଷିତ କିପରି ଭ୍ରମରେ ପଡ଼ିଗଲେ। ବେଳେବେଳେ ବ୍ୟକ୍ତି ଭ୍ରମବଶତଃ ଅନେକ କର୍ମ କରିଦିଏ, କିନ୍ତୁ ସେ ଜାଣିପାରେନି କର୍ମର ପରିଣାମ କ'ଣ ହେବ। କର୍ମର ଫଳ ସୁପରିଣାମ ହେବ କି କର୍ମର ଫଳ ଦୁଷ୍ପରିଣାମ ହେବ, ତା ସେ ବିଚାର କରିପାରେନି। ଭ୍ରମବଶତଃ କିଛି ନା କିଛି କର୍ମ ସମ୍ପାଦନ କରିଦିଏ। ସେଥିପାଇଁ ଶାସ୍ତ୍ରକାରମାନେ କହିଲେ, ବାଲକ ଭ୍ରମହି ନ ଭ୍ରମହି ଗୃହାଦି, କହଇ ପରସ୍ପର ମିଥ୍ୟାବାଦୀ। ଏ ସଂସାର ଭିତରେ ଦେଖିବେ ସମସ୍ତଙ୍କ ନିକଟରେ କିଛି ନା କିଛି ଭ୍ରମ ଅଛି। ଭ୍ରମ ସେଇ ବ୍ୟକ୍ତିଙ୍କ ନିକଟରେ ଅଛି ଯେଉଁ ବ୍ୟକ୍ତି ସଂସାର ପ୍ରତି ଅନୁରକ୍ତ ଅଛନ୍ତି, ସଂସାର ଯାହାକୁ ଆକର୍ଷଣ କରିଛି, ଯାହାଙ୍କ ନିକଟରେ ଆସକ୍ତି ରହିଛି, ତାଙ୍କ ନିକଟରେ ଭ୍ରମ ଅଛି। ଆମେମାନେ ବେଳେବେଳେ ଭାବୁ ଇଏ ପତ୍ନୀଟା ମୋର, ଏ ପିଲାଟା ମୋର, ଏ ସମ୍ପତ୍ତି ମୋର, ଏ ଘର ମୋର, ବାପା ମା ମୋର, ଏ ସମଗ୍ର ସଂସାର ମୋର, କମ୍ପାନୀ ମୋର, ବ୍ୟବସାୟ ମୋର, ସବୁ ମୋର ବୋଲି ଭାବୁ। କିନ୍ତୁ ସତ୍ୟ ନୁହେଁ, ଇଏ ହେଉଛି ଏକ ଭ୍ରମ। ଏ କେହି ମୋର ନୁହନ୍ତି, କେହି ମୋ ସାଙ୍ଗରେ ମଧ୍ୟ ଯିବେ ନାହିଁ। ତେଣୁ ଜଣେ ବ୍ୟକ୍ତି ପ୍ରଜ୍ଞାବିତ ହୋଇଗଲେ, ତପସ୍ୱୀ ହୋଇଗଲେ କି ତ୍ୟାଗୀ ହୋଇଗଲେ କି ତପନିଷ୍ଠ ହୋଇଗଲେ ଯେ ଭ୍ରମରେ ପଡ଼ିବେ ନାହିଁ, ଏହା ମଧ୍ୟ ଠିକ୍ ଭାବରେ କୁହାଯାଇ ନପାରେ। ଭ୍ରମ ଆସିପାରେ। ମହାରାଜ ପରୀକ୍ଷିତ ବଡ଼ ଧାର୍ମିକ ରାଜା, ଆମେ ତ ପୂର୍ବରୁ ଆଲୋଚନା କରିଛେ। କଳିଙ୍କୁ ସେ ସଂରକ୍ଷଣ ଦେଇଦେଲେ, କଳିଙ୍କୁ ଚାରୋଟି ଜାଗା ଦେଇଦେଲେ, କଳି ଅସନ୍ତୁଷ୍ଟ ହେଇଗଲେ। ଆମେ ଆଲୋଚନା କରିଛେ, କଳି ହେଉଛନ୍ତି ବଡ଼ ବୁଦ୍ଧିମାନ, ବଡ଼ ଚତୁର। ଚତୁର ସହକାରେ ସେ ରାଜାଙ୍କ ନିକଟରେ ଶରଣାପନ୍ନ ହୋଇ ଆଉ ଗୋଟିଏ ସ୍ଥାନ ମାଗିଦେଲେ। ରାଜା ମଧ୍ୟ ଦେଇଦେଲେ, ସୁବର୍ଣ୍ଣ ଦେଲେ, ତାର ହସ୍ତେ ସୁବର୍ଣ୍ଣ ଦେଇଦେଲେ, ଜୁଆ ଦେଇଥିଲେ, ମଦ ଦେଇଥିଲେ, କାମନା ଦେଇଥିଲେ ଏବଂ ଜୀବମାରଣ ଦେଇଥିଲେ। ଏ ଚାରିଟା ଜାଗା ଦେଇଥିଲେ। ପଞ୍ଚମ ସ୍ଥାନ ସୁବର୍ଣ୍ଣ ଦେଇଦେଲେ। ସୁବର୍ଣ୍ଣରେ କଳି ପ୍ରବେଶ କରିଗଲେ। ଆମେ କ'ଣ ବୁଝିଲେ ନା ସୁବର୍ଣ୍ଣରେ କଳି ନିବାସ କରନ୍ତି, କିନ୍ତୁ ଶାସ୍ତ୍ରକାର କହୁଛନ୍ତି ସୁବର୍ଣ୍ଣରେ ମହାଲକ୍ଷ୍ମୀ ନିବାସ କରନ୍ତି। ଏ ଦୁଇଟା କଥା କେମିତି ଠିକ୍ ହେବ? ସୁବର୍ଣ୍ଣରେ ଲକ୍ଷ୍ମୀ ରୁହନ୍ତି ନା କଳି ରୁହନ୍ତି? ସୁବର୍ଣ୍ଣରେ ମହାଲକ୍ଷ୍ମୀ ନିବାସ କରନ୍ତି। କେଉଁ ସୁବର୍ଣ୍ଣରେ? ସ୍ୱ ଉପାର୍ଜିତ ସୁବର୍ଣ୍ଣ, ଯାହା ନିଜର ଦ୍ୱାରା ଉପାର୍ଜନ ହେଇଛି, ନିଜ ପରିଶ୍ରମରେ ଯେଉଁ ଧନ ମୁଁ କମେଇଛି, ନିଜ ପରିଶ୍ରମରେ ମୁଁ ମୋ ପାଖରେ ଯେଉଁ ସାମର୍ଥ୍ୟ ଅଛି, ତା ଭିତରେ ମହାଲକ୍ଷ୍ମୀ ବିରାଜମାନ କରନ୍ତି। କିନ୍ତୁ କେଉଁ ସୁବର୍ଣ୍ଣରେ କଳି ରୁହନ୍ତି? ଯେଉଁ ସୁବର୍ଣ୍ଣକୁ ଉପାର୍ଜନ କରିବା ପାଇଁ ଆମେ ହିଂସାର ପକ୍ଷ ନେଇଛୁ, ଈର୍ଷାର ପକ୍ଷ ନେଇଛୁ, କ୍ରୋଧର ପକ୍ଷ ନେଇଛୁ, ଅନ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିଛୁ, ଅନ୍ୟର ସମ୍ପତ୍ତିକୁ ନିଜର ଉପାର୍ଜିତ ସମ୍ପତ୍ତି ବୋଲି ଆମେ ବିଚାର କରୁଛୁ। ପରଧନ ପର ଅପବାଦ, ଅନ୍ୟ ଧନକୁ ଆତ୍ମସାତ କରି ଯେଉଁମାନେ ରଖନ୍ତି, ତାହା ମଧ୍ୟରେ, ସେଇ ସୁବର୍ଣ୍ଣ ମଧ୍ୟରେ, ସେଇ ଧନ ମଧ୍ୟରେ, ସେଇ ପ୍ରାଚୁର୍ଯ୍ୟ ମଧ୍ୟରେ କଳି ନିବାସ କରନ୍ତି। ଏତିକି ମନେ ରଖିବାକୁ ପଡ଼ିବ। ମହାରାଜା ପରୀକ୍ଷିତ ତ କଳିକୁ କହିଦେଲେ ସୁବର୍ଣ୍ଣରେ ରୁହ। ଘରକୁ ଫେରି ଆସିଲେ ରାଜଉଆସକୁ। ତା ପରଦିନ ସକାଳେ ନିଦରେ ଶୋଇପଡ଼ିଲେ, ନିଦ ଭାଙ୍ଗିଗଲା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ତାଙ୍କ ମନରେ କେବେ ଇଚ୍ଛା ହେଇନାହିଁ ସୁବର୍ଣ୍ଣ ଧାରଣ କରିବା ପାଇଁ, କେବେ ଇଚ୍ଛା ହେଇନାହିଁ। ହଠାତ୍ ତାଙ୍କ ମନରେ କାହିଁ ଇଚ୍ଛା ହେଲା, ପୂର୍ବଜଙ୍କ ଯେଉଁ ସିନ୍ଦୁକ ଅଛି ସିନ୍ଦୁକଟାକୁ ଖୋଲିବା। ତାଙ୍କର ପୂର୍ବଜମାନେ ଯେଉଁ ଧନ ସମ୍ପତ୍ତି ରଖିଥିଲେ, ଯେଉଁ ସିନ୍ଦୁକ, ସେ ସିନ୍ଦୁକଟାକୁ ଖୋଲିଦେଲେ। ଖୋଲି ଦଉ ଦଉ ଦେଖିଲେ ସୁନ୍ଦର ମୁକୁଟଟିଏ ଥୁଆ ହେଇଛି। ସେ ମୁକୁଟ ହେଉଛି ଜରାସନ୍ଧଙ୍କର ମୁକୁଟ। ପରମ ପରାକ୍ରମୀ ଗଦାଧାରୀ ଭୀମଙ୍କ ଦ୍ୱାରା ଜରାସନ୍ଧ ଯେତେବେଳେ ପରାଭୂତ ହେଇଗଲେ, ତାଙ୍କର ମୁକୁଟକୁ ନେଇ ଆସିଥିଲେ। ସେଇ ମୁକୁଟଟା ସେ ସିନ୍ଦୁକ ଭିତରେ ଥିଲା।
ଯେତେବେଳେ ମୁକୁଟଟାକୁ ମହାରାଜ ପରୀକ୍ଷିତ ଦେଖିଦେଲେ, ସେଠାରେ ରତ୍ନ ଖଚିତ ହେଇଛି, ସୁବର୍ଣ୍ଣ ଖଚିତ ହେଇଛି, ଭାରି ସୁନ୍ଦର ମୁକୁଟ ଦେଖାଯାଉଛି। ସତେ କି ମନେ ହେଉଛି ଆକାଶର ସବୁତକ ତାରକା ସେ ମୁକୁଟ ଭିତରେ ଅଛନ୍ତି। ତ ସେ ମୁକୁଟଟାକୁ ଉଠେଇଲେ, କହିଲେ ଆଜି ଏ ମୁକୁଟଟା ପିନ୍ଧିଦେବା। ମହାରାଜ ପରୀକ୍ଷିତ ଆଜି ପର୍ଯ୍ୟନ୍ତ ଯେଉଁ ମୁକୁଟକୁ ଧାରଣ କରିଥିଲେ, ସେଇ ମୁକୁଟଟାକୁ ଉତାରି ଦେଲେ ଏବଂ ଜରାସନ୍ଧଙ୍କର ମୁକୁଟକୁ ପିନ୍ଧିଦେଲେ। ଜରାସନ୍ଧଙ୍କ ମୁକୁଟ ଆକାଶର ନକ୍ଷତ୍ର ମାଳା ଭଳି ଦେଖାଯାଉଛି। ଏହାର ଅର୍ଥ କ'ଣ ଜାଣନ୍ତି? ଆକାଶର ନକ୍ଷତ୍ର କେତେବେଳେ ପ୍ରତିଫଳିତ ହୁଅନ୍ତି? ଯେତେବେଳେ ଆକାଶରେ ଅନ୍ଧକାର ଥାଏ। ଅତଏବ ଅନ୍ଧକାର ହେଉଛି ଦୁଃଖର ସମୟ, ପ୍ରକାଶ ହେଉଛି ସୁଖର ସମୟ। ସାରା ସଂସାରକୁ ଦୁଃଖୀ କରି ଯିଏ ନିଜକୁ ଚକଚକ କରେ, ନିଜକୁ ପ୍ରତିଫଳିତ କରାଏ, ତା ନାଁ ହେଉଛି ଜରାସନ୍ଧ। ଜରାସନ୍ଧଙ୍କ ମୁକୁଟରେ ହିଂସା ଅଛି, ପ୍ରତିହିଂସା ଅଛି, ଈର୍ଷା ଅଛି, ଲୋଭ ଅଛି, ମାତ୍ସର୍ଯ୍ୟ ଅଛି, କାମନା ରହିଛି, ବାସନା ରହିଛି ସେ ମୁକୁଟରେ। ସିଏ ମୁକୁଟ ପାଣ୍ଡବ ବଂଶର ମୁକୁଟ ଭିତରେ ବହୁତ ତଫାତ ଅଛି। ପାଣ୍ଡବ ବଂଶର ମୁକୁଟରେ ସତ୍ୟ ରହିଛି, କିନ୍ତୁ ଜରାସନ୍ଧଙ୍କ ମୁକୁଟରେ ସତ୍ୟ ନାହିଁ, ହିଂସା ରହିଛି। ଏପଟେ ଅହିଂସା, ସେପଟେ ହିଂସା, ଏପଟେ ସତ୍ୟ, ସେପଟେ ମିଥ୍ୟା, ଏପଟେ ଦାନ, ସେପଟେ ଲୋଭ। ଏହାର ଅର୍ଥ କ'ଣ ହେଲା? ଯେଉଁ ମହାରାଜ ପରୀକ୍ଷିତ ସତ୍ୟକୁ ମୁଣ୍ଡେଇ ମୁଣ୍ଡେଇ ବୁଲୁଥିଲେ, ଯେଉଁ ମହାରାଜ ପରୀକ୍ଷିତ ଅହିଂସାକୁ ମୁଣ୍ଡେଇ ମୁଣ୍ଡେଇ ବୁଲୁଥିଲେ, ସେହି ମହାରାଜ ପରୀକ୍ଷିତ ଆଜି ଅସତ୍ୟ ଏବଂ ହିଂସାକୁ ମୁଣ୍ଡେଇ ମୁଣ୍ଡେଇ ବୁଲିବାକୁ ଇଚ୍ଛା ପ୍ରକାଶ କରିଦେଲେ, ମୁଣ୍ଡେଇ ପକେଇଲେ। ଏବଂ କଳି ତ ରହିବେ ସୁବର୍ଣ୍ଣରେ। ଜରାସନ୍ଧଙ୍କର ମୁକୁଟ ଧାରଣ କରିବା ମାତ୍ରେ ଯେଉଁ କଳି ମହାରାଜଙ୍କର ପାଦରେ ଆଶ୍ରୟ ନେଇଥିଲେ, ସେଇ କଳି ବର୍ତ୍ତମାନ ମହାରାଜଙ୍କ ମସ୍ତକ ଉପରେ ବସି ପଡ଼ିଲେ। କେତେ ଚତୁର କଳି ଆପଣ ବିଚାର କରିବେ। ତୁରନ୍ତ ଯାଇ ମୁଣ୍ଡ ଉପରେ ବସି ପଡ଼ିଲେ। କଳି ବସିବା ମାତ୍ରେ ମତିକୁ ଭ୍ରମ କଲେ, କାରଣ ଅହିଂସାର ମୁକୁଟକୁ ସେ ଓହ୍ଲେଇଛନ୍ତି, ହିଂସାର ମୁକୁଟକୁ ପିନ୍ଧିଛନ୍ତି। କଳି ପ୍ରଥମେ ତାଙ୍କ ମନରେ ହିଂସାକୁ ଜନ୍ମ ଦେଇଦେଲେ। ମହାରାଜ ପରୀକ୍ଷିତ ଆଜି ପର୍ଯ୍ୟନ୍ତ ମୃଗୟା କରିବାକୁ କେବେ ଯାଇନଥିଲେ, ଶିକାର କରିବାକୁ କେବେ ଯାଇନାହାନ୍ତି। ହଠାତ୍ ଆଜି ତାଙ୍କ ମନରେ ଆସିଗଲା, ମୁଁ ତ ଗୋଟେ ଏଡ଼େ ବଡ଼ ବୀର, ଯାଉଛି ଶିକାର କରିବି। ଶିକାର ମାନେ ହିଂସା କରିବି। କଳିଙ୍କୁ କେଉଁ ସ୍ଥାନ ଦେଇଥିଲେ? ଜୀବ ମରଣ ଯେବା ସ୍ଥାନେ, ଯୋଉଠି ଜୀବମାନଙ୍କ ଉପରେ ହିଂସା ହେଉଛି କଳି, ତମେ ସେଠି ନିବାସ କର, କଳିଙ୍କୁ କହିଥିଲେ। ଆଜି ସ୍ୱୟଂ ମହାରାଜ ପରୀକ୍ଷିତ ହିଂସା ଆଚରଣ କରିବା ପାଇଁ, ଶିକାର କରିବା ପାଇଁ ଜଙ୍ଗଲ ଅଭିମୁଖେ ଚାଲିଗଲେ। କଳିଙ୍କର କେଡ଼େ ବଡ଼ ପ୍ରଭାବ ଆପଣ ଦେଖନ୍ତୁ। ଯେଉଁ ମହାରାଜ ପରୀକ୍ଷିତ ଦାନ କରିବା ପାଇଁ ମୁନି ଆଶ୍ରମକୁ ଯାଉଥିଲେ, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରୁଥିଲେ, ଗାଈମାନଙ୍କର ସେବା କରୁଥିଲେ ଏବଂ ବୃଷଭକୁ ଦେଖି ଯାହାଙ୍କ ଆଖିରେ ଅଶ୍ରୁ ଛଳ ଛଳ ହେଇଯାଇଥିଲା, ସିଏ ଆଜି ହିଂସା କରିବା ପାଇଁ ଜଙ୍ଗଲ ଅଭିମୁଖେ ଚାଲିଗଲେ। ଜଙ୍ଗଲରେ ଖୋଜିଲେ, ବହୁତ ଖୋଜିଲେ ଶିକାର, ଖୋଜୁ ଖୋଜୁ ସନ୍ଧ୍ୟା ହେଇଗଲା। ଏହାର ଦୃଷ୍ଟିକୋଣ ହେଉଛି, ଜ୍ଞାନ ହେଉଛି ପ୍ରକାଶମୟ, ଜ୍ଞାନ ଅନ୍ଧକାର ନୁହେଁ। ତ ଜ୍ଞାନ ରୂପକ ଆଲୋକ ଥିଲେ ମଧ୍ୟ ସେ ହିଂସାକୁ ଖୋଜି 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 ସନ୍ଧ୍ୟା ହେଇଗଲା। ଏହାକୁ କୁହାଯାଏ ସନ୍ଧି ସମୟ। ଏଠି ଦିବସର କିଛି ଅଂଶ ଅଛି, ସନ୍ଧ୍ୟାର ଆଗମନ ହେଉଛି, ଏହି ସମୟକୁ କୁହାଯାଏ ସନ୍ଧି ସମୟ। ଏଣୁ ଏହାକୁ କୁହାଯାଏ ସନ୍ଧ୍ୟା। ସନ୍ଧ୍ୟା ଉପନୀତ ହେଇଗଲା, ମହାରାଜ ପରୀକ୍ଷିତଙ୍କୁ କ୍ଷୁଧା ଆଉ ତୃଷା ଆସିଲା। ଜଳମୁନ୍ଦେ ପାଇଁ ଚାରିଆଡ଼େ ଖୋଜି ବୁଲିଲେ, କୋଉଠି ମିଳିବ। ଏକ ମୁନି ଆଶ୍ରମ ଦେଖିଲେ। ମୁନି ଆଶ୍ରମରେ ପ୍ରବେଶ କରିଗଲେ ରଥ ସହିତ। ଗୋଟେ ଅଦ୍ଭୁତ କଥା ଆପଣ ବିଚାର କରିବେ, ଯେଉଁ ମହାରାଜ ପରୀକ୍ଷିତ ମୁନି ଋଷିମାନଙ୍କୁ ଦର୍ଶନ କରିବା ସମୟରେ ପାଦରୁ ପାଦୁକା ଉତାରି ଦେଉଥିଲେ, ସେହି ମହାରାଜ ପରୀକ୍ଷିତ ଆଜି ନିଜର ସୁବର୍ଣ୍ଣ ରଥ ଆରୂଢ଼ ହୋଇ ଜୋତା ପିନ୍ଧିଛନ୍ତି, ମୁଣ୍ଡରେ ମୁକୁଟ ଅଛି, ଅଣ୍ଟାରେ ତରବାରୀ ଅଛି, ସେ ରଥ ସହିତ ଆଶ୍ରମ ମଧ୍ୟରେ ପ୍ରବେଶ କରିଗଲେ। କଳି ତ ମୁଣ୍ଡ ଉପରେ ବସିଛନ୍ତି। ଦେଖିଲେ ଆଶ୍ରମରେ ମହାତ୍ମା ଧ୍ୟାନସ୍ଥ ଅଛନ୍ତି। ଯେଉଁ ମହାତ୍ମା ଧ୍ୟାନସ୍ଥ ଥିଲେ ତାଙ୍କ ନାଁ ହେଉଛି ଶମୀକ ମୁନି। ସିଏ ତାଙ୍କ ଶିଷ୍ୟମାନଙ୍କ ସହିତ ଧ୍ୟାନମଗ୍ନ ଅଛନ୍ତି। ତ ଏପରି ସେ ଧ୍ୟାନମଗ୍ନ ଅଛନ୍ତି, ସିଏ ଆତ୍ମଲୀନ ହୋଇକି ବସିଛନ୍ତି।
ମହାରାଜ ପରୀକ୍ଷିତ ପଚାରିଲେ, କହିଲେ, ହେ ମହାତ୍ମା, ଆମକୁ ତୃଷା ଲାଗୁଛି, ଜଳଦାନ କର। ମହାତ୍ମା କିଛି ଉତ୍ତର ଦେଲେ ନାହିଁ, ସେ ତ ଧ୍ୟାନସ୍ଥ ଅଛନ୍ତି। କିଛି ସମୟ ଚାଲିଗଲା, ମହାରାଜ ପରୀକ୍ଷିତ କହିଲେ, ହେ ମହାତ୍ମା, ତମେ ଜାଣି ରଖ, ମୋ ନାଁ ହେଉଛି ମହାରାଜ ପରୀକ୍ଷିତ, ମୁଁ ହେଉଛି ପଣ୍ଡୁଙ୍କର ବଂଶଧର, ଏବଂ ଏତିକି ଜାଣି ରଖ, ରାଜା ହେଉଛନ୍ତି ଭଗବାନ। ମୁଁ ଆସିଗଲି ମାନେ ଭଗବାନ ଆସିଗଲେ। ତମେ ଆସନ ତ୍ୟାଗ କରି ଉଠ, ମୋତେ ଜଳଦାନ କର। ମୁନି ପୁଙ୍ଗବ ଆଖି ବନ୍ଦ କରି ବସିଲେ। ଯେତେ ପ୍ରକାର କହିଲେ ମୁନିଙ୍କର ତପସ୍ୟା ଭାଙ୍ଗିଲାନି। ମହାରାଜ ପରୀକ୍ଷିତ ମନେ ମନେ ବିଚାର କଲେ, ଇଏ ମୁନି ମୋତେ ଦେଖିକି ନାଟକ କରୁଛି, ତମେ ଏମିତି ମନ ମୁଗ୍ଧକର ଧ୍ୟାନ କରୁଛ, ମନ ନିମଗ୍ନ ହେଇଛି, ରାଜାକୁ ଦେଖି ତମର ଧ୍ୟାନ ଭାଙ୍ଗୁନି। ଏଥିରେ ଦେଖିବେ ମହାରାଜଙ୍କ ମନରେ ପ୍ରଥମେ ଆଇଲା ହିଂସା, ଦ୍ୱିତୀୟରେ ଆଇଲା ଅନ୍ୟକୁ ଅପମାନ ଦେବା ମାନେ ଦମ୍ଭ। ତାଙ୍କ ମନରେ ଦାମ୍ଭିକତା ଆସିଗଲା, ମୁଁ ରାଜା, ମୁଁ ଭଗବାନ, ମୋତେ ସମ୍ମାନ ଦିଅ, ମୋତେ ମାନ ଦିଅ, ମୋତେ ଜଳ ଦିଅ। ଇଏ ହେଉଛି ଦାମ୍ଭିକତା। ଯେତେବେଳେ ଦାମ୍ଭିକତା ଆସିଗଲା, ମନରେ ଆସିଗଲା କ'ଣ ନା ଈର୍ଷା। ତୁଳନା କଲେ, ମୁଁ ଆଉ ସିଏ, ଇଏ ଜଣେ କାଙ୍ଗାଳ ମୁନି ମୋ ଦୁଆରକୁ ଗଲେ ମାଗିକି ଖାଇବେ, ଆଙ୍କର ଖାଇବାକୁ ନାହିଁ, ମୋ ରାଜା ଧନ ପ୍ରାଚୁର୍ଯ୍ୟରେ ମୁଁ ଭରପୁର ହେଇକି ଅଛି, ମୋତେ ଜଳ ଦଉନାହିଁ। ଆସିଗଲା ତୁଳନା, ଈର୍ଷା ଆସିଗଲା। ୟା ପରେ ଆସେ କ'ଣ ଜାଣନ୍ତି? ଶେଷ ହେଉଛି କ୍ରୋଧ। ଆସିଗଲା ମନରେ କ୍ରୋଧ। ଆଶ୍ରମ ଭିତରେ ଗୋଟେ ସାପ ବୁଲୁଥିଲା, ସେ ସାପକୁ ମାରି ସେ ମଲା ସାପ ବାବାଜୀଙ୍କ ବେକରେ ପକେଇଦେଲେ। ସାପକୁ ବେକରେ ପକେଇ ମହାରାଜ ପରୀକ୍ଷିତ ଫେରି ଆସିଲେ ନିଜ ରାଜଉଆସକୁ। ସାପର ଆଉ ଗୋଟେ ନାଁ ହେଉଛି କ'ଣ ଜାଣନ୍ତି? କାଳ। କାଳର କେବେ ମୃତ୍ୟୁ ହୁଏନି, କାଳ ସମସ୍ତଙ୍କୁ ଗ୍ରାସ କରେ, କାଳ ହେଉଛି ଅମର, କାଳର ମୃତ୍ୟୁ ନାହିଁ। ମହାରାଜ ପରୀକ୍ଷିତ ଭାବିଲେ, ମୁଁ ମଲା ସାପ ପକେଇଲି, ସେଇ ସାପ ଯେ ଜିଅନ୍ତା ହେଇକି ଫେରିବ ଏକଥା ତାଙ୍କୁ ମାଲୁମ ନଥିଲା। ପକେଇଦେଲେ ସାପ ତାଙ୍କ ବେକରେ, ଫେରି ଆସିଲେ ରାଜଉଆସକୁ। ଏହି ସମୟରେ ଆଶ୍ରମର ଯେଉଁ ଅନ୍ତେବାସୀ ଥିଲେ ସେମାନେ ଏଇ ଦୃଶ୍ୟ ଦେଖି ମହାମୁନି ଶମୀଙ୍କର ପୁତ୍ର ଶୃଙ୍ଗୀଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ହେ ଶୃଙ୍ଗୀ, ତୁମ ପିତାଶ୍ରୀଙ୍କ ବେକରେ ମଲା ସାପ ପଡ଼ିଛି, ସେ ରାଜା ପକେଇ ଦେଇ ପଳେଇଲେ ମଲା ସାପ। ଶୃଙ୍ଗୀ ତୁରନ୍ତ ଆବେଶରେ ଆସିଗଲେ। କହିଲେ, ଜଣେ ରାଜା ସିଏ ଜାଣିନାହାନ୍ତି ମୁନି ଋଷିମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଧର୍ମକୁ କେମିତି ଆଚରଣରେ ଅଣାଯାଏ, ଧର୍ମକୁ ଧର୍ମଚର। ରାଜାମାନଙ୍କ ନିୟମ ହେଉଛି ଧର୍ମାଚର, ଧର୍ମକୁ ଆଚରଣ କରିବା ଦରକାର, ଅଧର୍ମ କାମ କରିଛନ୍ତି। ତ ସେ ସ୍ଥାନରେ ଏକ ନଦୀ ପ୍ରବାହିତ ହେଉଥିଲେ, ସେ ନଦୀଙ୍କ ନାଁ ହେଉଛି କୌଶିକ ନଦୀ। କୌଶିକ ନଦୀର ଜଳ ଆଣିଲେ, ଅଭିମନ୍ତ୍ରିତ କରିଦେଲେ। ଶମୀକର ପୁତ୍ର ଶୃଙ୍ଗୀ ଅଭିଶପ୍ତ କରି ଅଭିଶପ୍ତ ଜଳ ଛିଞ୍ଚନ କରିଦେଲେ। କହିଲେ, ହେ ରାଜା, ତମକୁ ଉପଯୁକ୍ତ ଶାସ୍ତି ଦେବି, ଆଜିଠାରୁ 7 ଦିନ ମଧ୍ୟରେ ତମକୁ ତକ୍ଷକ ନାଗ ଦଂଶନ କରିବେ। ତମେ ମଲା ସାପ ପକେଇଲ, ତକ୍ଷକ ଦଂଶନ କରିବେ। ଅଭିଶାପ ଦେଇଦେଲେ, ଫେରି ଆସିଲେ ଆଶ୍ରମକୁ। କଇଁ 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 କଇଁକି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ନିଜ ତପସ୍ୟାରେ ଜାଗ୍ରତ ହେଲେ ମହାମୁନି ଶମୀକ। ସମସ୍ତ ବୃତ୍ତାନ୍ତ ଶୁଣିଲେ। ଶୁଣି କହିଲେ, ହାଏ, କ'ଣ କଲ? ଆରେ ଗୋଟିଏ ଦୀପ ଥିଲା, ସେ ଦୀପକୁ ନିଭେଇ ଦେଲ ଫୁଙ୍କିକିରି। ଆରେ ସେଇ ଦୀପ ପାଇଁ କଳି ଆସିପାରୁନଥିଲେ ପୁରା ଭାବରେ, ସେ ଦୀପ ଚାଲିଗଲେ ପୁରା କଳି ଏ ଜଗତକୁ ଗ୍ରାସ କରିଯିବ। ଗୋଟିଏ ଧାର୍ମିକ ରାଜା ଥିଲେ, ତମେ କ'ଣ କଲ? ଅଭିଶାପ ଦେଇଦେଲ। ଆରେ ସିଏ ଟିକେ ଭ୍ରମରେ ପଡ଼ିଯାଇଥିଲେ, ମୁକୁଟଟା ପିନ୍ଧିଥିଲେ ବୋଲି ଜରାସନ୍ଧଙ୍କର ମୁକୁଟ ଓହ୍ଲେଇ ଦେଲେ ଭ୍ରମ ପଳେଇବ। ଯେମିତି କ୍ଷମତାରେ ଥିବା ବ୍ୟକ୍ତି ଯେଉଁଦିନ କ୍ଷମତାଚ୍ୟୁତ ହେଇଯାଏ, ତାଙ୍କୁ ସାଧାରଣ ବ୍ୟକ୍ତି ଚିହ୍ନି ପାରନ୍ତିନି, ତଥାପି ସେ କ୍ଷମତା ପାଇଁ ମତୁଆଲା ହେଇଯାଏ। ତମେ ସେ ରାଜାକୁ କ'ଣ କଲ? ଦଣ୍ଡ ଦେଇଦେଲ? ନା ନା, ଇଏ ଠିକ୍ ହେଇନି। ତ ତାଙ୍କର ଜଣେ ଦୂତ ଥିଲେ, ତାଙ୍କ ନାଁ ହେଉଛି ଶଙ୍ଖନାଦ। ଶଙ୍ଖନାଦ ଦୂତକୁ ପଠାଇଲେ, ଯାହା ମହାରାଜ ପରୀକ୍ଷିତଙ୍କୁ କହିବ, ମୋ ପୁତ୍ର ତାଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ, ତକ୍ଷକ ତାଙ୍କୁ ଦଂଶନ କରିବେ। ମହାରାଜ ପରୀକ୍ଷିତ ରାଜଉଆସକୁ ପଳେଇ ଆସିଲେ। ମୁଣ୍ଡର ମୁକୁଟକୁ ଉତାରିକି ଯେତେବେଳେ ଥୋଇ ଦେଇଛନ୍ତି, ତାଙ୍କର ହୋସ ଆସିଗଲା। କିଛି ସମୟ ପରେ ସିଏ ମୁଣ୍ଡକୁ ହଲେଇ ଦେଲେ, ସତରେ ସ୍ୱପ୍ନ ଦେଖୁଛନ୍ତି। କହିଲେ, ଆରେ କ'ଣ କଲି ମୁଁ? ଆରେ ମୁଁ କେମିତି ଗଲି? ମୋ ଜୀବନରେ ମୁଁ କେବେ ମୃଗୟା କରିବାକୁ ଯାଇନଥିଲି, ମୁଁ ସାପଟାକୁ ମାରିଦେଲି, ମୁଁ କାହିଁ ସାପ ମାଇଲି?
ମହାତ୍ମାଙ୍କ ବେକରେ ସାପ ପକେଇଦେଲି। ଆରେ, କାହିଁ ସାପ ପକେଇଲି? ଏତେ ପ୍ରକାର ଅପକର୍ମ କେମିତି ମୋର ହେଇଗଲା? ଇଏ କର୍ମର ଫଳ ତ ବଡ଼ ଦୁଷ୍ପରିଣାମ ହେବ। ମନକୁ ବଡ଼ ପଶ୍ଚାତାପ ଆସିଲା। ତ ତାଙ୍କ ରାଜଉଆସରେ ଗୋବିନ୍ଦଙ୍କର ଏକ ମନ୍ଦିର ଥିଲା। ଗୋବିନ୍ଦଙ୍କ ମନ୍ଦିରରେ କଇଁ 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 ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ମୁଁ ତୋର ବଂଶଜ, ମୋ ହାତରେ ଏମିତି ପାପ ହେଇଗଲା। ଆରେ, ଏଇ ହାତରେ ମୁଁ ଦାନ କରୁଥିଲି, ଏଇ ହାତରେ ମୁଁ ଅହିଂସା ବ୍ରତ ଅବଲମ୍ବନ କରିଛି, ଏଇ ହାତରେ ଗୋଟେ ସାପକୁ ମାରିଦେଲି, ଏଇ ହାତରେ ମୁନି ଋଷିଙ୍କୁ ମୁଁ ଅପମାନ ଦେଇଦେଲି। ହେ ପ୍ରଭୁ, କ'ଣ କଲି ମୁଁ? କେମିତି ମୁଁ ଗଲି? ଏତେ ଅସମ୍ମାନ ଦେଲି, ପାଦରେ ପାଦୁକା ଅଛି, ଆଶ୍ରମରେ ପ୍ରବେଶ କରିଗଲି, କେଡ଼େ ବଡ଼ କଥା! ସୁବର୍ଣ୍ଣ ରଥରେ ବସି ପ୍ରବେଶ କରିଗଲି। ଆରେ, ଆଜି ପର୍ଯ୍ୟନ୍ତ ମୁଁ ତ ନଗ୍ନ ପାଦରେ ଯାତ୍ରା କରି ମୁନିମାନଙ୍କୁ ଆମନ୍ତ୍ରଣ କରିଛି, କିପରି ଗଲି ପ୍ରଭୁ ଇଏ ନଗ୍ନ ପାଦରେ ସୁବର୍ଣ୍ଣ ଜୋତାକୁ ଧାରଣ କରି? ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର। କାନ୍ଦୁଛନ୍ତି, କଇଁ କଇଁ ହେଇ କାନ୍ଦୁଛନ୍ତି। ସତେ କି ଜଣାପଡ଼ୁଛି ତାଙ୍କର ହୃଦୟ ଆଗ୍ନେୟଗିରି ଉଦ୍ଗୀରଣ ହେଲା ଭଳିଆ ଉଦ୍ଗୀରଣ ହେଇଛି, ଖାଲି ଯେମିତି ହଳାହଳ ବିଷ ବାହାରିଲା ଭଳିଆ ଆଖିରୁ କେବଳ ଲୋତକ ଧାର ଛୁଟି ଚାଲିଛି। ହାତ ଯୋଡ଼ିଛନ୍ତି, ପ୍ରଭୁ ମୋତେ କ୍ଷମା କର, ମୋତେ କ୍ଷମା କର। ଏହି ସମୟରେ ଦୂତ ସମାଚାର ଦେଲେ, ଶଙ୍ଖନାଦ ଆସିଛନ୍ତି। କହିଲେ, ମୁନି ଶଙ୍ଖନାଦ ନା? ହଁ। ମହାରାଜ ଚାଲି ଆସିଲେ, ଶଙ୍ଖନାଦକୁ ନମସ୍କାର କଲେ। କହିଲେ, ହେ ମୁନିବର, ମୁଁ ଗୋଟେ ଅପରାଧ କରିଛି, ମୋତେ କ୍ଷମା କର, ମୋତେ କ୍ଷମା କର। ଶଙ୍ଖନାଦ କହୁଛନ୍ତି, ମୁଁ ବାର୍ତ୍ତା ନେଇକି ଆସିଛି। କି ବାର୍ତ୍ତା ଆଣିଛନ୍ତି? ମହାମୁନି ମୋ ପାଇଁ କ'ଣ ମୃତ୍ୟୁଦଣ୍ଡ ଦେଇଛନ୍ତି? କହୁଛନ୍ତି, ନାଇଁ ନାଇଁ, ମହାମୁନିଙ୍କର ପୁତ୍ର ଶୃଙ୍ଗୀ ଆପଣଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ଆପଣଙ୍କୁ ତକ୍ଷକ ଦଂଶନ କରିବେ। ସେଥିପାଇଁ ଆପଣ 7 ଦିନ ମଧ୍ୟରେ ନିଜକୁ ଆପଣ ସୁରକ୍ଷା ଦିଅନ୍ତୁ, କାରଣ ନିଶ୍ଚିତ ଆପଣଙ୍କ ମୃତ୍ୟୁ ହେବ 7 ଦିନ ଭିତରେ। ମହାରାଜ ପରୀକ୍ଷିତ ମୁନି ପୁଙ୍ଗମଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାମୁନି ମୋତେ ଏପରି କାହିଁକି ଦଣ୍ଡ ଦେଲେ? ମୋତେ ତ ତୁରନ୍ତ ଦଣ୍ଡ ଦେବା କଥା। ମହାମୁନି କହିଥାନ୍ତେ ତୁରନ୍ତ ପରୀକ୍ଷିତ ତୋର ମୃତ୍ୟୁ ହେଇଯାଉ, କେଉଁଥିପାଇଁ ମୋତେ 7 ଦିନ ଜୀବିତ ରହିବା ପାଇଁ କରିଦେଲେ? ମୁଁ ତ ଏତେ ବଡ଼ ଅପରାଧୀ ଯାହାର ମୃତ୍ୟୁ ଆବଶ୍ୟକ, ତାକୁ 7 ଦିନ କାହିଁକି ପରମାୟୁ ଦେଲେ? ଏ କଥା କହୁଛନ୍ତି। ତୁରନ୍ତ ତାଙ୍କର ପୁତ୍ରକୁ ଡାକିଲେ, ରାଜ୍ୟ ସମର୍ପି ଦେଲେ, ତାପରେ ଜଙ୍ଗଲକୁ ପଳେଇ ଆସିଲେ। ତାଙ୍କ ପୁତ୍ରଙ୍କ ନାମ ହେଉଛି ଜନ୍ମଜୟ। ଯେତେବେଳେ ମହାରାଜ ପରୀକ୍ଷିତ ଗଙ୍ଗା ତଟକୁ ଚାଲି ଆସିଲେ ରାଜ୍ୟ ତ୍ୟାଗ କରି, ସେତେବେଳେ ଜନ୍ମଜୟଙ୍କୁ ରାଜଗାଦି ଦେଇଦେଲେ। ଗଙ୍ଗା ତଟରେ ଆସି ପହଞ୍ଚିଗଲେ, ଧ୍ୟାନସ୍ଥ ହେଇଗଲେ, ଆଖି ବନ୍ଦ କଲେ, ମନକୁ ନିମଗ୍ନ କରିଦେଲେ। ସାରା ସଂସାରରେ ଯେତେ ମହାମହା ମୁନି ଋଷିମାନେ ଥିଲେ ସମସ୍ତେ ଦେଖିଲେ ଆଜି ମହାରାଜ ପରୀକ୍ଷିତ ଗଙ୍ଗା ତଟରେ ଧ୍ୟାନସ୍ଥ ଅଛନ୍ତି। ମହାରାଜ ପରୀକ୍ଷିତକୁ ସାକ୍ଷାତ କରିବା ପାଇଁ ଗୋଟିଏ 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 କରି ସବୁ ମୁନି ଆସିଗଲେ। ବଶିଷ୍ଠ, ମହାମୁନି ବିଶ୍ୱାମିତ୍ର, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଗୌତମ, ଏ ସବୁ ମୁନିଙ୍କର ଆଗମନ ହେଲା। ଦେବର୍ଷି ନାରଦ ବି ଆସି ପହଞ୍ଚିଗଲେ। ସବୁ ମହାମହା ମୁନିମାନଙ୍କୁ ଦର୍ଶନ କଲେ। ମହାରାଜା ପରୀକ୍ଷିତ ବଡ଼ ଆନନ୍ଦ ଅନୁଭବ କଲେ, ହାତ ଯୋଡ଼ି ପକେଇଲେ, କହିଲେ, ହେ ଭଗବାନ, ଜୀବନରେ ସନ୍ଥ ଦର୍ଶନ ହେଉଛି ତପସ୍ୟା। ଜୀବନରେ ଗୋଟିଏ ସନ୍ଥଙ୍କର ଦର୍ଶନ ହେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭ୍ରମଣ କରିବାର ଫଳ ମିଳିଥାଏ। ଓହୋ ଭାଗ୍ୟ, ମୁଁ ଆଜି କେତେ ସନ୍ଥଙ୍କୁ ଦର୍ଶନ କରୁଛି। ଆପଣମାନେ ହେଉଛି ଦିବ୍ୟ ସନ୍ଥ, ମୁଁ ଦର୍ଶନରେ ତୃପ୍ତି ଲାଭ କରିଛି। ମୋତେ କେବଳ ଗୋଟିଏ କଥା କୁହନ୍ତୁ, ମୁଁ ଏ 7 ଦିନ ଭିତରେ କ'ଣ କରିବି ଯାହା କଲେ ମୋ ମୃତ୍ୟୁକୁ ବିଜୟ କରିବି, ମୃତ୍ୟୁ ମୋତେ କିଛି କରିବନି? ଦେବର୍ଷି ନାରଦ କହିଲେ, ଆପଣ ତ ସ୍ୱୟଂ ମୃତ୍ୟୁ ବିଜୟୀ, ମୃତ୍ୟୁ ତ ଆପଣ କିଛି କ୍ଷତି କରିନି। ମା ଗର୍ଭରେ ଆପଣ ଥିଲେ, ମୃତ୍ୟୁ ଆପଣଙ୍କୁ କିଛି କ୍ଷତି କଲା? ଆପଣ ପୁନର୍ବାର ପ୍ରକଟ ହେଇଗଲେ। ମୃତ୍ୟୁ ଆପଣଙ୍କ ଶରୀରକୁ ସ୍ପର୍ଶ କରିପାରେ, କିନ୍ତୁ ଆପଣଙ୍କୁ ନୁହେଁ। 7 ଦିନ ତ ବହୁତ ସମୟ ଅଛି ଆଜ୍ଞା, ବହୁତ ସମୟ। ୟାର ଗୋଟେ ମାର୍ମିକ କଥା ମନୁଷ୍ୟମାନେ କୁହନ୍ତି, ଯଦିଓ ଶାସ୍ତ୍ରରେ ନାହିଁ, ଆଲୋଚକମାନେ କୁହନ୍ତି 7 ଦିନ ବୋଇଲେ ଆମର ଯେଉଁ 7 ବାର, ରବିବାରଠୁ ଶନିବାର। କହିଲେ ଲୋକ ତ ଏ 7 ଦିନ ଭିତରେ ଯେଉଁଦିନ ହେଲେ ମରିବେ, ଆଉ କ'ଣ ଏଇ କଥା ତ କଥା। ଏଗୁଡ଼ା ଆଲୋଚକମାନେ କୁହନ୍ତି, ବଡ଼ ସୁନ୍ଦର ଭାବରେ କୁହନ୍ତି। ଏପରି କଥା ନୁହେଁ, 7 ଦିନ ତାକୁ ସମୟ ଦିଆଯାଇଛି। ଏ 7ର ଅନେକ ଆଧ୍ୟାତ୍ମିକ ଅଛି।
ଆଧ୍ୟାତ୍ମିକ ଅର୍ଥ ହେଉଛି 7 ମାନେ ସପ୍ତ ସ୍ୱର୍ଗ। ଆଧ୍ୟାତ୍ମିକ ଅର୍ଥ ହେଉଛି 7 ମାନେ ସପ୍ତ ଲୋକ। ଏ 7 ଦିନ ଭିତରେ ଆପଣ ସପ୍ତ ସ୍ୱର୍ଗ, ସପ୍ତ ଲୋକକୁ ଅତିକ୍ରମ କରି ଆପଣ ଦେବଲୋକରେ, ଗୋଲୋକ ଲୋକରେ ପହଞ୍ଚି ଯାଇପାରିବେ, ଯଦି 7 ଦିନକୁ ଆପଣ ବିନିଯୋଗ କରିବେ। ଦେବର୍ଷି ନାରଦ ଦେଖିଲେ ଦୂରରେ ଜଣେ ମହାତ୍ମା ଶୋଇଛନ୍ତି ବରଗଛ ମୂଳରେ। ସୁନ୍ଦର ବରଗଛଟିଏ, ଖାଲି ଚଟାଣ, ତାପରେ ସେ ମହାତ୍ମା ଶୋଇଛନ୍ତି, ଉଲଗ୍ନ ହେଇ ଶୋଇଛନ୍ତି। ତାଙ୍କ ଲମ୍ବା ଲମ୍ବା କେଶ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଛି, ବଡ଼ ଆନନ୍ଦରେ ଶୋଇଛନ୍ତି। ଦେବର୍ଷି ନାରଦ ପହଞ୍ଚିଗଲେ, ହାତ ଯୋଡ଼ି ପକେଇଲେ, କହିଲେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଦେବ ଋଷି ନାରଦ। ଶୟନ କରିଥିବା ମହାତ୍ମା ପଚାରିଲେ, କହିଲେ ହେ ଦେବ ଋଷି, କୁଆଡ଼େ ଆଗମନ? ବିନା କାରଣ ତ ଆପଣ ଆସନ୍ତି ନାହିଁ, କ'ଣ କାରଣ ଅଛି? କହିଲେ ଭଗବାନ, ଜଣେ ମହାରାଜ ଭ୍ରମବଶତଃ ମଲା ସାପଟିଏ ମୁନିଙ୍କ ବେକରେ ପକେଇଦେଲେ। ମୁନିଙ୍କ ପୁତ୍ର ଅଭିଶାପ ଦେଇଛନ୍ତି, 7 ଦିନରେ ତାଙ୍କୁ ତକ୍ଷକ ଦଂଶନ କରିବେ, ଆପଣ ତାଙ୍କୁ ମୁକ୍ତି କରିଦିଅନ୍ତୁ ମହା ଭଗବାନ। ଶୋଇଥିବା ମହାତ୍ମା କହିଲେ ଶୁଣ ଦେବର୍ଷି, ଯିଏ ଦୋଷ କରୁଛି ସେ ଦଣ୍ଡ ପାଇବ, ଦଣ୍ଡ ପାଇବା ଆବଶ୍ୟକ। ମୁଁ କ'ଣ କରିବି? ମୋତେ ଏଠି ଶୋଇବାକୁ ଦିଅ। ଯିଏ ଶୟନ କରିଥିଲେ ସିଏ ହେଉଛନ୍ତି ଅବଧୂତ। ସିଏ କିଏ ନା ମହାନ ଭଗବାନ, ଯାହାକୁ ସାରା ସଂସାର ସମ୍ମାନ କରନ୍ତି, ନମସ୍କାର କରନ୍ତି, ପ୍ରଣାମ କରନ୍ତି, ଦେବତାମାନେ ବି ପ୍ରଣାମ କରନ୍ତି, ସିଏ ହେଉଛନ୍ତି ଆଚାର୍ଯ୍ୟ ଶୁକଦେବ। ଦେବଋଷି ହାତ ଯୋଡ଼ି କହିଲେ ହେ ଆଚାର୍ଯ୍ୟ, ହେ ଭଗବାନ, ମୁଁ ଗୋଟେ ନିବେଦନ କରିବି। ଯିଏ ମୁକ୍ତି ଆକାଂକ୍ଷୀ, ଯିଏ ଶରୀର ଠାରୁ ବିରକ୍ତ, ତାଙ୍କ ପାଇଁ ଆପଣଙ୍କ ଉପଦେଶ କ'ଣ? ଏତିକି ଯେତେବେଳେ ଶୁଣିଦେଲେ ଆଚାର୍ଯ୍ୟ ଶୁକଦେବ ତ ଶୟନ କରିଥିଲେ, ଶୟନ କରିଥିଲେ ମାନେ ନିଦରେ ନୁହେଁ, ଶୟନ ଅବସ୍ଥାରେ ଥିଲେ, ଉଠି ପଡ଼ିଲେ। ଏ ଶୟନ ଉପରେ ଗୋଟେ ସୁନ୍ଦର କଥା ଅଛି ଶାସ୍ତ୍ରରେ। ଶୟନକୁ କୁହାଯାଏ ଯୋଗ ନିଦ୍ରା। ଭଗବାନ ବିଷ୍ଣୁ ଶୟନ କରିଛନ୍ତି ଅନନ୍ତ ଉପରେ, ତାଙ୍କ ଯୋଗ ନିଦ୍ରା। ଭଗବାନ ଶଙ୍କର ଧ୍ୟାନସ୍ଥ ଅଛନ୍ତି, ତାଙ୍କୁ କୁହାଯାଏ ମହାନିଦ୍ରା। ସେ ଆଖି ବନ୍ଦ କରି ବସିଛନ୍ତି, ମହାନିଦ୍ରାରେ ଶୋଇଛନ୍ତି। ଇଏ ନିଦ ଆମ ନିଦ ସହିତ ମିଶେନି। ଆମେ ଯେଉଁ ନିଦରେ ଶୋଉ ତାକୁ କୁହନ୍ତି ମୃତ୍ୟୁ ନିଦ୍ରା। ଆମେ ଶୋଇଛୁ, ହୁଏତ ସକାଳକୁ ଉଠି ପାରିବୁ କି ନାହିଁ, ଏ ମୃତ୍ୟୁ ଶେଷ ନିଦ୍ରା ଆମର। ବ୍ୟକ୍ତି କେତେବେଳେ ନିଦ୍ରିତ ହୁଅନ୍ତି, କେତେବେଳେ ସୁପ୍ତ ରୁହନ୍ତି, କିନ୍ତୁ ଯୋଗୀ ସଦାବେଳେ ଜାଗ୍ରତ ରୁହନ୍ତି। ଜାନିଶା ସର୍ବଭୂତାନି ତସ୍ୟା ଜାଗର୍ତି ସଂୟମୀ। ଯୋଗୀ ସଦା ସର୍ବଦା ଜାଗ୍ରତ। ତ ଆଚାର୍ଯ୍ୟ ଶୁକଦେବ ଜାଗ୍ରତ ଉଠିକି ଆସିଲେ। ଯେତେବେଳେ ଆଚାର୍ଯ୍ୟ ଶୁକଦେବଙ୍କୁ ଦେଖିଦେଲେ, ମହାରାଜ ପରୀକ୍ଷିତ ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ ଭଗବାନ, ମୁଁ ମହାରାଜ ପରୀକ୍ଷିତ ଆପଣଙ୍କୁ ନମସ୍କାର କରୁଛି। ହସିଦେଲେ, ଆଶୀର୍ବାଦ କଲେ, କହିଲେ ମୁକ୍ତି ତମ ହାତ ତଳେ ଅଛି, ବସ, କଥା ଶୁଣ। କଥାର ଶୁଭାରମ୍ଭ ହେଇଗଲା, ଶ୍ରୀମଦ୍ ଭାଗବତ ଚର୍ଚ୍ଚା ଚାଲିଲା। 7 ଦିନରେ ଭାଗବତକୁ ପୂର୍ଣ୍ଣ କଲେ ଆଚାର୍ଯ୍ୟ ଶୁକଦେବ। ଭାଗବତ ପୂର୍ଣ୍ଣ ହେବା ମାତ୍ରେ ତକ୍ଷକ ଆସି ପହଞ୍ଚିଗଲେ। କହିଲେ ରାଜା ପରୀକ୍ଷିତ, ମୋ ନାଁ ହେଉଛି ତକ୍ଷକ, ମୁଁ ଦଂଶନ କରିବି, ତମକୁ ମୃତ୍ୟୁଦଣ୍ଡ ଦେବି। ମହାରାଜ ପରୀକ୍ଷିତ କହିଲେ ହେ ତକ୍ଷକ, ତମେ ତମ କାମ କର, ତମେ ମୋ ଶରୀରକୁ ଦଂଶନ କରିପାର, ମୋ ଶରୀରକୁ ତମେ ଭସ୍ମ କରିଦେଇପାର, କିନ୍ତୁ ପରୀକ୍ଷିତକୁ ତମେ ଦଂଶନ କରିପାରିବ ନାହିଁ, ପରୀକ୍ଷିତକୁ ତମେ ମୃତ୍ୟୁ ଦେଇପାରିବ ନାହିଁ। କାରଣ ପରୀକ୍ଷିତ ଶରୀର ନୁହେଁ, ଶରୀର ପରୀକ୍ଷିତ ନୁହେଁ, ଏବଂ ଶରୀର ଭିତରେ ଯିଏ ଅଛନ୍ତି ତାଙ୍କ ନାଁ ମଧ୍ୟ ପରୀକ୍ଷିତ ନୁହେଁ। ଏ ଶରୀରର ନାମ ହେଉଛି ପରୀକ୍ଷିତ। ଏ ଶରୀର ବିଶ୍ୱରେ ପରିଚିତ ହେଇଛି ପରୀକ୍ଷିତ ନାମରେ, କିନ୍ତୁ ପରୀକ୍ଷିତଙ୍କ ମନ ଭିତରେ ଯେଉଁ ଆତ୍ମା ଅଛନ୍ତି, ଯେଉଁ ଚେତନା ଅଛନ୍ତି, ସିଏ ହେଉଛନ୍ତି ଗୋଲକ ବିହାରୀର ଅଂଶ। ମୁଁ ଗୋଲକ ବିହାରୀକୁ ଯାତ୍ରା କରୁଛି, ଗୋଲକ ଧାମକୁ। ଏ ଆତ୍ମା ଗୋଲକ ଧାମରୁ ଆସିଛନ୍ତି, ଏ ଆତ୍ମା ଗୋଲକ ଧାମକୁ ଫେରିଯିବେ। ମୁଁ ମୃତ୍ୟୁଞ୍ଜୟୀ, ତମେ ମୋତେ ମାରିପାରିବ ନାହିଁ କହିଲେ। ତାପରେ ମହାରାଜ ପରୀକ୍ଷିତ ଶରୀର ତ୍ୟାଗ କରି ଗୋଲକ ଧାମକୁ ଚାଲିଗଲେ। ତକ୍ଷକ ଶରୀରକୁ ଦଂଶନ କଲେ, ଶରୀର ଭସ୍ମ ହେଇଗଲେ। ଇଏ ତ ଥିଲା କଥାବସ୍ତୁ। ଏ କଥାବସ୍ତୁରେ ଆମ ମନରେ ଥିବା ଯେଉଁ ପୁରାଣ ଗଣ୍ଠି, ସେ ଗଣ୍ଠି ଖୋଲିଯାଇଛି, ସମୟ ପୂର୍ଣ୍ଣ ହୋଇଯାଇଛନ୍ତି। ଏହି ସ୍ଥାନରେ ଆମେ ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସାକ୍ଷାତ କରିବି। ନମସ୍କାର।